Good morning, Radhe Radhe. ମୁଁ ଗୁଗୁ ଶୋଇଛି, ଲେଟ୍ ହେଲାଣି। ସ୍କୁଲ ଯିବା ପାଇଁ ମାଉସୀ ମୋତେ ଡାକୁଛି, ମୁଁ କିନ୍ତୁ ଉଠୁନି। ମାଉସୀ ଡାକି ଚାଲିଛି, ଡାକି ଚାଲିଛି, ମୁଁ ଉଠିବାର ନାହିଁ। ବହୁତ କଷ୍ଟରେ ଉଠିଲି, ନିଦ ଭାଙ୍ଗୁନି, ସକାଳ ଟାଇମ୍। ତାପରେ ମାଉସୀ ମୋ ପାଇଁ ଟିଫିନ୍ ଆଉ ପାଣି ବଟଲ୍ ରେଡ଼ି କରିଦେଲା। ତାପରେ ମାଉସୀ ମୋତେ ଖୋଇବାକୁ ଦେବ। ମୁଁ ଫ୍ରେଶ୍ ହେଇସାରିଲିଣି, ଛତୁଆ ଖାଇକିନା ଏବେ ସ୍କୁଲ ବାହାରିଲି। ଛତୁଆ ଖାଇବା ପାଇଁ ରେଡ଼ି, ୟୁନିଫର୍ମ ପିନ୍ଧିବା ରେଡ଼ି। ଆଜି ମୋର ଇଚ୍ଛା ହେଲା, ମାଉସୀ କହିଲି ଟିକେ ମୋର ବେଣୀ ପକାଇ ଦେବା ପାଇଁ। ଦେଖୁନ କେମିତି ହସୁଛି। ମାଉସୀ କହିଲାଠୁ ମାଉସୀ ବେଣୀ ପକାଇଦେଲା। ବେଣୀ ପକାଇଦେଲାଠୁ ମୁଁ ବହୁତ ସୁନ୍ଦର ଦେଖାଯାଉଛି। ଏପଟେ ଚୁଟି, ସେପଟେ ଚୁଟି, ୟୁନିଫର୍ମ ପିନ୍ଧି ପୁରା ସ୍କୁଲ ଯିବା ପାଇଁ ରେଡ଼ି। ତାପରେ ମୁଁ ଟିକେ ଫଟୋ ଦେଖିଦେଲି, ଭିଡ଼ିଓ ବନେଇଦେଲି, ଟିକେ ପେଜ୍ ଦେଖିଦେଲି। ଖାଇସାରିଲିଣି, ଟାଇମ୍ ବି ଅଛି। ତାପରେ ଆମେ ଦୁଇ ଜଣ, ମାଉସୀର ମୋର ଯିବୁ ଏବେ ବସ୍ ପାଖକୁ। ଚାલો, ଯାଉଛି ଏବେ। ବହୁତ କଷ୍ଟ ସକାଳୁ ଉଠିକି ସ୍କୁଲ ଯିବା। ଫିର୍ ବି ଫ୍ରେଶ୍ ହେଇସାରିଲା ପରେ ପୁରା ଆକ୍ଟିଭ୍ ମୁଁ ହେଇଯାଏ। ଆକ୍ଟିଭ୍ ହେଲା ପରେ ଚାଲିଲି ବସ୍ ପାଖକୁ। ଚାଲନ୍ତୁ, ବସ୍ ପାଖକୁ ଯିବା। ବସ୍ ଆସିବା ପାଇଁ ଆଉ 10 ମିନିଟ୍ସ ବାକି ଅଛି। ମାଉସୀର ମୋର ଏବେ ଆମେ ୱେଟ୍ କରିଛୁ ବସ୍କୁ। ବସ୍କୁ ୱେଟ୍ କରିବାଟା ତ ସବୁଠୁ କଷ୍ଟ। ଆଜି ଆମର ଟିକେ ଜଲ୍ଦି କାମ ସରିଯାଇଛି, କାହିଁକିନା ଶ୍ରୀ ବାଟୁ ଆମ ପାଖରେ ନାହିଁ। ଆମେ ଦୁଇ ଜଣ ଛିଡ଼ା ହେଲୁ। ଛିଡ଼ା ହେଇକି କ'ଣ କରିବୁ? ମାଉସୀ କହିଲା ଟିକେ ଗୋଟେ ଫଟୋ ଉଠେଇଦେବା, ଟିକେ ଭିଡ଼ିଓ ବନେଇଦେବା। ଆମେ ଟିକେ ଭିଡ଼ିଓ ବନେଇଦେଲୁ। ଭିଡ଼ିଓ ବନଉ ବନଉ ସ୍କୁଲ ବସ୍ ଆସିଗଲା। ସ୍କୁଲ ବସ୍ ମୋର ଆସିଲା। ଏବେ ମୁଁ ସ୍କୁଲ ଯିବି, ପାଠ ପଢ଼ିବି, ପୁଣି ରିଟର୍ଣ୍ଣ କରିବି ଘରକୁ। ଚାଲ, ଏବେ ସ୍କୁଲ ଯିବା। ମାଉସୀକୁ ବାଏ କରିଦେଲି। ମାଉସୀ ଘରକୁ ପଳେଇଲା, ମୁଁ ସ୍କୁଲ ପଳେଇଲି। ବାଏ ସମସ୍ତଙ୍କୁ, bye bye bye, have a good day. ଚାଲ।